ସାଙ୍ଗମାନେ, ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜିର ଏ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆମ ଗାର୍ଡ଼େନରୁ। ଆସନ୍ତୁ ଯିବା ବାଡ଼ି ପଟକୁ, ଦେଖିବା କ'ଣ କ'ଣ ଗଛ ଅଛି। ଖରାଦିନେ ଖୁବ୍ କମ୍ କମ୍ ଗଛ ଅଛି। ତାହେଲେ ଚାଲନ୍ତୁ, ବହୁତ ସୁନ୍ଦର ଗଛ। ଏଇଟା ହେଉଛି ବାଡ଼ି ପଟକୁ ଯିବା ରାସ୍ତା। ଏ ଗୋରୁ ଗାଈଙ୍କ ପାଇଁ ଏଇଟା ଦିଆହେଇଛି ଧଡ଼ା, ତା ପାଖକୁ ଅଛି ବାଡ଼ା। ଆମର ଏଠି ଗୋରୁ ଛାଡ଼ା ଯାଆନ୍ତି ଏଇ ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋରୁ ସବୁ ବାଡ଼ିରେ ପଶିଯିବେ ବୋଲି ଏମିତି ତାର ସିଷ୍ଟମ୍ କରାହେଇଛି। ଏଇଟା ଦେଖନ୍ତୁ, ହେଉଛି ମଲ୍ଲି ଗଛ। ପାଖକୁ ଆସ। ଏଇଟା ହେଉଛି ମଲ୍ଲି ଗଛ, ଛେକ ଛିଣ୍ଡି ଯାଇଛି। ଯାହା ହଉ, ଅଳ୍ପ ଅଳ୍ପ ଫୁଲ ଅଛି, ଆଉ ବହୁତ ଫୁଲ ଫୁଟୁଥିଲା। ପିଜୁଳି ଗଛ ଖାଲି ବହୁତ ବଢ଼ିଆ ପିଜୁଳି ଏଥିରେ ହୁଏ, କିନ୍ତୁ ଗୋଟେ ବି ପିଜୁଳି ନାହିଁ କି ଫୁଲ ନାହିଁ। ସବୁ ମାଙ୍କଡ଼ମାନେ ଖାଇକି ସଫା କରିଦେଇଛନ୍ତି, ଖାଲି ଯାହା ପତ୍ର ଅଛି। ଏପଟେ ଦେଖିଲେ ଫଳମାନଙ୍କର ରାଜା କେତେ ସୁନ୍ଦର ଝୁଲୁଛନ୍ତି। ଦେଖେଇଦେଲି ଟିକେ ପାଖକୁ ନେଇକିରି। ୱାଓ, ଦେଖ, ତଥାପି କାଳବୈଶାଖୀରେ ବହୁତ ଗୁଡ଼ିଏ ଝଡ଼ି ଯାଇଛି, ଏତିକି ଅଛି। ଆଉ ଗୋଟେ ରହୁଛି, କ'ଣ କରୁଛି ଆଗକୁ ଦେଖିବା। ଆଉ ଗୋଟେ ହେଉଛି ଏଇଟା ଗୋଟେ ମନ୍ଦାର ଗଛ। ହଁ, ଦେଖେଇଦେ, ଚାଲ ସିଆଡ଼କୁ ଚାଲ, ଏମିତି ବୁଲିଯିବା। ଏଇଟା ହେଉଛି ସୁଗନ୍ଧରାଜ ଗଛ। ଏଇଟା ସବୁ କଟା ହେଇକି ଛୋଟ ହେଇଯାଇଛି, ଫୁଲ ନାହିଁ ଏବେ। ଏଇଟା ଡାଳି କନିଅର। ଚାଲ ଆଗକୁ ଚାଲ ଦେଖିବା। ଏଇଟା ଲେଉଆ ଗଛ। ଏଇଟା ଫାଷ୍ଟ ଏ ବର୍ଷ ଲେଉଆ ଗଛଟା, ଫଳ ଜମା ବି ହେଇନି। ଲେଉଆ ଫୁଲ ଏଇଟା ହେଇ କଢ଼ ଆସିଲାଣି, ଦେଖିଲୁଣି ନା? ଏବେ କୁନି କୁନି କଢ଼ ଆସିଲାଣି ଆଉ ଲେଉଆ ଗଛରେ। ଆଉ କରିବ ଏଇଥର ଫାଷ୍ଟ ଏଇ ଗଛଟା ହେଇଛି। ଏଇଟା ଦେଖ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପାଇକ ପୁଅ ଫୁଲ ଗଛ। ଏଇ ଗଛଟା ଛୋଟ ଗଛଟେ, ଏମିତି ସଜନା ପତ୍ର ଭଳିଆ ଦେଖାହେଉଛି, କିନ୍ତୁ ଏଇଟା ହେଉଛି ପାଇକ ପୁଅ ଫୁଲ ଗଛ। ଏଇ ଫୁଲ ଗଛଟା ନାଁ ହେଉଛି ପାଇକ ପୁଅ ଫୁଲ ଗଛ। ଆରେ ବଡ଼ ହେଲେ, ବହୁତ ବଡ଼ ହେଲେ ଯାଇକିରି ଫୁଲ ଆସିବ। ଚାଲ, ଏଇଟା ସେଭ୍ କରିଦିଏ ତାକୁ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଜାମୁ ଗଛ, ଛୋଟ ଜାମୁକୋଳି ଗଛଟେ। ଏଇଟା ଫଳ ଆସିନି, ଆଉ ଫଳ ଆସିବ, ବଢ଼ିଆ ବାସ୍ନା ହେଉଛି। ଆଉ ଆମ ବାରମାସୀ ଲେମ୍ବୁ ଗଛଟାକୁ ଦେଖନ୍ତୁ। ଲେମ୍ବୁ ଗଛ କେତେ ସୁନ୍ଦର ଲେମ୍ବୁ ସବୁ ହେଇଛି। ପାଖକୁ ଟିକେ ଦେଖେଇଲୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଲେମ୍ବୁ। ଯାହା ଏବେ ପାଣି ଆସିଲାଣି ଲେମ୍ବୁ ଏଥିରେ ସବୁ। ଏଇ ଲେମ୍ବୁ ନେତି ନେତି ଲେମ୍ବୁ ହେଇଛି। ସେପଟେ ଟିକେ ଦେଖେଇଦେ, କେତେ ସୁନ୍ଦର ଲେମ୍ବୁ ହେଇଛି। ହଁ, ଦେଖେଇଦେ, ଦେଖେଇଦେ, ଦେଖେଇଦେ। ଏଇଟା ଦେଖିନି, କେତେ ସୁନ୍ଦର ପୁରା ନେତି ଭଳିଆ ଓଳିଛି ଏ ଲେମ୍ବୁ। ଠିକ୍ ଅଛି, ଏବେ ଦେଖିଲୁ ବାଡ଼ି ପଟ ଆଡ଼େ ଦେଖ, ବାଡ଼ିଟା ଚଷା ହେବ, ଚଷା ହେଇକି ଯାହା ପନିପରିବା ଫସଲ ଫସଲା ଲାଗିବ। ତା ପାଖକୁ ଅଛି ଆମ ବିଲ ପାଖକୁ ଜଷ୍ଟ ଆଖୁ କିଆରି। ଆଖୁ କିଆରିଟା ଟିକେ ଦେଖେଇଦେଲୁ, କେତେ ଛୋଟ ଛୋଟ ଆଖୁ ହେଇଛି। ବଢ଼ିଯିବ ବହୁତ। ଆଉ ଏବେ ତ ଲଗା ହେଲା, ଯାହା ମାସେ ଭିତରେ ଆଖୁ ଗଛ ଏତିକି ବଡ଼ ହେଇଗଲାଣି। ଆଉ ଏପଟେ ଦେଖିବା, ଆହୁରି ଅଛି, ଆହୁରି ବଢ଼ିଆ ସୁନ୍ଦର ସୁନ୍ଦର ଗଛ ସବୁ ଅଛି। ଏଇଟା ଆମେ ଦେଖନ୍ତୁ ଭୃସଙ୍ଗ ପତ୍ର ଗଛ, ପୁରା ଭୃସଙ୍ଗ ଗଛ ଏଠି ବୋଝେ ହେଇଯାଇଛି, ବହୁତ ଗୁଡ଼ା ଅଛି। ଏଇଟା ବଡ଼ ଗଛ, ଆଉ ମଞ୍ଜିରୁ ପଡ଼ିକିରି ବହୁତ ଗଛ ହେଇଯାଇଛି। ଆଉ ଏପଟରେ ଆସନ୍ତୁ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ସୁନ୍ଦର ଗଛଟା ଯେଉଁଥିପାଇଁ ଆସିଛି ଏବେ ସେଇଟାକୁ ମୁଁ ଦେଖେଇବି। ପାଖକୁ ଦେଖିଲୁ। ଦେଖନ୍ତୁ ସାଙ୍ଗମାନେ, କେମିତି ବସିକିରି ଏଠି ଆମ୍ବ ତୋଳି ହେବ। ଏ ବର୍ଷ ପୁରା ଏତେ ସୁନ୍ଦର ହେଇଛି ଯେ ଉପରକୁ କମ୍ ଅଛି, କିନ୍ତୁ ତଳକୁ ପୁରା ବସିକିରି ଗୋଟେ ଛୋଟ ପିଲା ପୁରା ମାନେ ଏମିତି ଯେମିତି ଶୋଇକିରି ଆମ୍ବକୁ ପାଟି ଲାଗିଯିବ। କେତେ ସୁନ୍ଦର ହେଇଛି ସବୁ ଆମ୍ବ ଗୁଡ଼ା ଦେଖେଇଦେଲୁ। କାଳବୈଶାଖୀରେ ତ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ, କାଳବୈଶାଖୀ ପାଖାପାଖି ଅଧା ଅଧି ଆମ୍ବକୁ ଝଡ଼େଇ ଦେଲା, ଆଉ ଏତିକି ଅଛି। କେତେ ସୁନ୍ଦର ପୁରା ନେତି ନେତି ହେଇଛି ଆମ୍ବ। ଏଇଟା ପାଚିଲେ ଯାହା ଟେଷ୍ଟ ଲାଗିବ। ଯେଉଁ ଆମ୍ବ ଗୁଡ଼ା ବି ଝଡ଼ି ଯାଇଥିଲା, ଜମା ଭଲ ଲାଗୁନି ଖାଇବା ନେଇକି। ଏଇ ହେଉଛି, ଏଇ ଦେଖନ୍ତୁ, ଏ ଆମ୍ବକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଛୋଟ ଆମ୍ବ ହେଲେ ବି ଖାଇବାକୁ ବହୁତ ଟେଷ୍ଟ, କିନ୍ତୁ ପାଚିଲେ ଟେଷ୍ଟ ଲାଗିବ। ଏମିତି ତ ଆମର ଆଜି ବାଡ଼ି ଭିଡ଼ିଓଟି ଦେଖିଲେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ନିଶ୍ଚିତ ଲେଖି ଜଣାନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.